Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଲାଣି 11:30, 11:45 ପାଖାପାଖି ହେଇଗଲାଣି ବୋଧେ। ତ ଭାବିଲି ଯାଉଛି ରୋଷେଇ ଆରମ୍ଭ କରିବି, ତ ବ୍ଲଗିଂଟା ବି ଆରମ୍ଭ କରିଦିଏ। ଆଜି ମୁଁ ବନେଇବି ଜିରା ଆଳୁ ଆଉ କଳା ଚଣାର ତରକାରୀଟା ବି ବନେଇବି। ସବୁ ତ ପିଆଜ ରସୁଣର ବନେଇବି, କିନ୍ତୁ ସ୍ପେଶାଲି ଜିରା ଆଳୁଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟା ଆପଣ ଡାଲି ସାଙ୍ଗରେ, ଭାତରେ ବି ଖାଇପାରିବେ କି ସ୍ପେଶାଲି ରୁଟି, ପରଟା, ପୁରୀ ଏଇଗୁଡ଼ା ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ ଜିରା ଆଳୁ। ଆଉ ଇନଷ୍ଟାଣ୍ଟ ବନିଯାଏ ସେଟା, ଜମାରେ ବି ଟାଇମ୍ ଲାଗେନି। ଆଳୁ ସିଝେଇକି ଥିଲେ ପୁରା ଫଟାଫଟ, 5 ମିନିଟ୍ ଲାଗେନି, 5 ମିନିଟ୍ ଭିତରେ ବନିକି ସେଟା ରେଡି ହେଇଯାଏ। ଯଦି ଆପଣ କେଉଁଠି ବାହାରକୁ ଯାଇଛନ୍ତି, ଆସି କିଛି ବନେଇବାର ଅଛି, ତ ଯିବା ଆଗରୁ ଯଦି ଆପଣ ଆଳୁ ବଏଲ୍ କରିକି ରଖିଥିବେ କିମ୍ବା ଆସିକି ବି ଛୋଟ ଛୋଟ କରିକି ଆଳୁ ବଏଲ୍ କରିଦେଲେ ବି ସିଏ ହେଇଯିବ। ଆଉ ତ ଫଟାଫଟ ବନିଯିବ। ମୁଁ ସେୟା ବନେଇବି। ଚଣା ତରକାରୀଟା ବି ବନେଇ ନେବି, କାହିଁକିନା ସନ୍ଧ୍ୟାବେଳକୁ ଛୁଆ ଏତେ ହଇରାଣ କରୁଛି ଯେ ଆଉ ବନେଇବାଟା ପୁରା ସମ୍ଭବ ହଉନି। ତାପରେ ମୋତେ ବି କାହିଁକି କିଛି ଦିନ ହବ ଲେଜି ଲାଗୁଛି ସନ୍ଧ୍ୟାବେଳେ ବନେଇବାକୁ, କାହିଁକି କେଜାଣି। ଆଉ ସମସ୍ତଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିକି ଲେଟ୍ ହେଇଯାଏ, ସେଥିପାଇଁ ଆଉ ଭଲ ଲାଗେନି ରୋଷେଇ କରିବାକୁ। ତ ଭାବିଲି ଚଣା ତରକାରୀଟା ବନେଇକି ରଖିଦେବି ଆଉ ଡାଲି ବନେଇ, ହରଡ଼ ଡାଲି ବନେଇବି, ତା ସାଙ୍ଗରେ ବନେଇଦେବି ଜିରା ଆଳୁ ବନେଇଦେବି, ବାସୁମତୀ ଚାଉଳ ବନେଇଦେଲେ ଆମେ ଖାଇଦେବୁ। ରାତିକା ପାଇଁ ରହିଗଲା ଚଣା ତରକାରୀ, ଟିକେ ଟିକେ ଖାଇନେବୁ। ଆଉ ତ ଚାଲନ୍ତୁ ଫଟାଫଟ କିଚେନକୁ ଯିବା, ଆରମ୍ଭ କରିଦେବା ଆମର ଜିରା ଆଳୁ ରେସିପି। ଆଉ ହଁ, ଆଉ ଗୋଟେ କଥା କହିବାର ଥିଲା ଯେ ପରେ କହିବି ଆପଣମାନଙ୍କୁ। କଥା କହିବା ତ ବହୁତ କିଛି ଅଛି, କିନ୍ତୁ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, ଫଟାଫଟ ବନେଇ ନେବା ଜିରା ଆଳୁ। ତ ଚାଲନ୍ତୁ ଯିବା। ପ୍ୟାନ୍ ଏଠି ମୋର ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେବି 2 ସ୍ପୁନ୍ ଦେଇଦେବି ଅଏଲ୍ ଦେଇଦେବି। କୌଣସି ବି କୁକିଂ ଅଏଲ୍ ଆପଣମାନେ ନେଇପାରିବେ। ତେଲଟା ଗରମ ହେଇଯାଉ, ତାପରେ ଏଥିରେ ଆମେ ଜିରା ଆଡ୍। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଜିରା। 1 ଟି ସ୍ପୁନ୍ ଦେଇଦେଇଛି ଜିରା। ଏବେ ଏଥିରେ ଦେଇଦେବି ହିଙ୍ଗୁ, ଦେଇଦେବି 2 ପିଞ୍ଚ। ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବି ଆଣ୍ଡ ଗ୍ରୀନ୍ ଚିଲି। ଏଟା ଟିକେ ଚଟକିବ, ସାବଧାନରେ ଦେବେ। ହେଇଗଲା। ଏବେ ଏଥିରେ ଆମେ ଆଳୁକୁ ଆଡ୍ କରିନେବା। ସରି, ମୁଁ ଏପଟେ ଡାଲିଟା ବସେଇଛି, ସେଇଟା ପାଇଁ ସିଟିଟା ବାଜୁଛି, ଡେରି ହେଇଯିବ, ସେଥିପାଇଁ ଫଟାଫଟ ବନେଇଦେବି। ସିଝା ଆଳୁ ଦେଇଦେଲି ମୁଁ ଏବେ ଏଥିରେ। ଏବେ ଏଥିରେ ଆମେ ଆଡ୍ କରିନେବା ଆମ ସ୍ୱାଦ ଅନୁସାରେ ସଲ୍ଟ, 2 ପିଞ୍ଚ ଟର୍ମରିକ, ଆଉ ହାଫ ଟି ସ୍ପୁନ କାଶ୍ମୀରୀ ରେଡ୍ ଚିଲି। ଏବେ ଆକୁ ଫଟାଫଟ ଷ୍ଟର କରିନେବା। ଗ୍ୟାସର ଫ୍ଲେମକୁ ହାଇ ହିଁ ରଖିଛି। ଏବେ ଏଥିରେ ଆମେ ଆଡ୍ କରିବା ଫ୍ରେଶ କୋରିଆଣ୍ଡର। ଡନ୍। ଏବେ ଗ୍ୟାସର ଫ୍ଲେମକୁ ଆମେ ଅଫ୍ କରିଦେବା। ଏବେ ଏଥିରେ ଆମେ ଆଡ୍ କରିବା lemon juice, 6 to 7 drop. ଆପଣ ଚାହିଁଲେ ଆମଚୁର ଆଡ୍ କରିପାରିବେ।
ଏବେ ଏଥିରେ ଆଡ୍ କରିନେବା ଗରମ ମସଲା। ଏ ଦେଖିପାରୁଥିବେ, ଆପଣଙ୍କୁ ହାତରେ ଦେଖାଉଛି, 2 ପିଞ୍ଚ ହବ ଗରମ ମସଲା। ସ୍ପ୍ରିଙ୍କଲ କରିନେବା। ଦେଖନ୍ତୁ, 5 ମିନିଟରେ ହିଁ ରେଡି ହେଇଗଲା, ବେଶୀ ଟାଇମ୍ ଲାଗିଲାନି। ଏବେ ୟାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଜିରା ଆଳୁ ବନିକି ରେଡି ହେଇଗଲା। କେତେ ସୁନ୍ଦର ବି କଲର ଆସିଛି କାଶ୍ମୀରୀ ରେଡ୍ ଚିଲି ଯୋଗୁଁ, ଆଉ ଟେଷ୍ଟି ବି ବହୁତ। ଇନଷ୍ଟାଣ୍ଟ ବନିଯାଏ। ଆପଣ ଗରମା ଗରମ ପୁରୀ, ପରାଠା, ରୁଟି ଯୋଉଥିରେ ଖାଇବେ ବହୁତ ହି ୟମ୍ ଲାଗେ। ଦେଖିପାରୁଥିବେ କଲର କେତେ ସୁନ୍ଦର ଆସିଛି। ତ ଚାଲନ୍ତୁ, ଆମେ ଫଟାଫଟ ସବଜି ବନେଇ ନେବା, ମାନେ କଳା ଚଣାର ତରକାରୀଟା ବନେଇ ନେବି, ଲେଟ୍ ହେଇଯିବ ନହେଲେ। ଚଣା ତରକାରୀ ବନେଇବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି, ଜିରା ଦେଇଦେଲି, ସେଥିରେ ଧନିଆ ପାଉଡ଼ର ଦେଇଦେବି, 2 ଚାମଚ, 2 ଟି ସ୍ପୁନ୍ ବରାବର ଦେଇଦେବି। ତାକୁ ଟିକେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ଲୋ ଅଛି। ସେଇଥିରେ ହିଁ ମୁଁ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଟିକେ ଭାଜିଗଲା ପରେ ଏଥିରେ ଟମାଟୋ ଦେଇଦେବି। ଫଟାଫଟ କରତେ ହେବ, ନହେଲେ ସେଟା ପୋଡ଼ି ହେଇଯିବ ମସଲା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, କାହିଁକିନା ଚଣା ସିଝିଲା ବେଳେ ମୁଁ ଅଲରେଡ଼ି ଲୁଣ ଦେଇଛି। ଏବେ ଏଥିରେ ସବୁ ଶୁଖିଲା ମସଲା ଦେଇଦେଉଛି, ଟିକେ ଚିକେନ୍ ମସଲା ଦେଇଦେବି, ଆଉ ତ ଛୋଲେ ମସଲା ଦେବି, ଆହୁରି ଗରମ ମସଲା ଦେବି, ତ ହେଇଯିବ ତରକାରୀ। ପିଆଜ ଦିଆହେବନି, ତେଣୁକରି ଏମିତି କରିବାକୁ ପଡ଼ିବ। ସେପଟେ ମୁଁ ଡାଲିଟା ଛୁଙ୍କ କରିନେଉଛି। ଫଟାଫଟ କରିବାକୁ ଅଛି, ଟାଇମ୍ ହେଇଯିବ ସାଙ୍ଗେ ସାଙ୍ଗେ। ଛୁଆମାନେ ସକାଳୁ ଏବେ ମେଡ଼ିସିନ ଖାଇବା ପାଇଁ ଜଲ୍ଦି ଖାଇ ନେଉଛନ୍ତି ନା, ତ ତାଙ୍କର ଲଞ୍ଚଟା ବି ଜଲ୍ଦି ହେବା ଦରକାର। ସେ ଟମାଟୋକୁ ମୁଁ ଭଲ ଭାବରେ ମ୍ୟାସ୍ କରିକି ସିଝେଇ ନେଉଛି କଭର୍ କରିକି। ସେପଟେ ଡାଲି ବି ହେଇଗଲାଣି, ମୁଁ ବସେଇ ଦେଇଛି ଭାତ। ଏବେ ଟିକେ ମସଲା ହେଇଗଲାଣି, ମୁଁ ଏଥିରେ ଚଣା ଦେଇଦେଉଛି, ଯେତିକି ଦରକାର ଦେଉଛି, ଆଉ ରଖିଛି ନେକ୍ସଟ। ତାକୁ ଟିକେ ଖାଲି ତେଲରେ ଫ୍ରାଏ କରିକି ଛୁଆମାନଙ୍କୁ ଦେଇଦେବି, ସେମାନେ ଭଲ ପାଆନ୍ତି ଖାଇବାକୁ, ପିଆଜ ଜିରା ପକେଇକି ଭାଜି ଦେଇକି। ଏବେ ଏଥିରେ ଦେଇଦେଲି, ମୁଁ ଛୋଲେ ମସଲା ଦେଇଦେଲି, 2 ଚାମଚ ନା 1.5 ଚାମଚ ଖଣ୍ଡେ ଦେଇଛି ମୁଁ ଏଥିରେ। ଟି ସ୍ପୁନ୍ର କରିବେ ତ 2 ଟି ସ୍ପୁନ୍ ହେବ, ନହେଲେ ବଡ଼ ଚାମଚରେ କରିବେ ତ 1 ଟି ସ୍ପୁନ୍ ଆଉ ଅଳ୍ପ ଟିକେ ହେବ, 1 ସ୍ପୁନ୍ ଆଉ ଅଳ୍ପ ଟିକେ ହେବ। ଏବେ ଏଥିରେ ଚଣାରେ ଯଦି ରହିଥିଲା ପାଣି, ସେଇଟା ଦେଇଦେଲି, କାହିଁକିନା ସେଟା ଜମାରୁ ଫୋପାଡ଼ିବେନି। ସେଥିରେ ଭରପୁର ପରିମାଣରେ ଥାଏ ହିମୋଗ୍ଲୋବିନ୍ ଆଉ ପ୍ରୋଟିନ୍। ଜାଣିଛନ୍ତି ତ, କଳା ଚଣା ହେଉଛି ପ୍ରୋଟିନ୍। ତରକାରୀ ହେଇଗଲାଣି ବାସ୍। ଦେଖନ୍ତୁ, ମୋ ଖାଇବା ପୁରାପୁରି ରେଡ଼ି ହେଇଗଲାଣି। ବାସ୍ ଅଳ୍ପ ସମୟ ଭିତରେ, 40ରୁ 45 ମିନିଟ୍ ଭିତରେ ଡାଲି ହେଇଗଲା, ଜିରା ଆଳୁ ହେଇଯାଇଛି, ତରକାରୀ ବି ହେଇଗଲା, ଚଣା ତରକାରୀ। ଏପଟେ ଭାତ ବି ବସ ହେଇଗଲାଣି। ତା ଭିତରେ ମୁଁ ବର୍ତ୍ତନ ସବୁ ବି ଏଠି କ୍ଲିନ୍ କରିନେଇଛି, ସବୁ ସଫାସଫି କରିଦେଇଛି ଏଠି। ଖାଲି ଏଇଟା ତ ବର୍ତ୍ତମାନ, କାଲି ତାକୁ ଧୋଇବି। ତ ଚାଲନ୍ତୁ, ଭିତରେ କଥା ହେବା। ଆମେ ଖାଇବା ନେଇକି ଆସିଗଲୁଣି, ଏବେ ଆମେ ଏକା ସାଙ୍ଗରେ ସମସ୍ତେ ଖାଇବୁ। ହବନି ତ ଯା। ଜମା କଥା। ଫଟାଫଟ ଖାଇବୁ, ବର୍ଷା ଆସିଲାଣି। ଖାଇସାରିଲା ପରେ କଥା ହେବା। ସିଏ ଯାଇକି ସେଠି ବାଲକୁନିରେ ବସିଲାଣି। ଏଇ ଆ।
ଦେଖା କଣ ଭିଡ଼ିଓ ଚାଲିଲା ବେଳକୁ ଇଆଡ଼େ ସିଆଡ଼େ। Good evening everyone. ଏବେ ବାଜିଲାଣି ସନ୍ଧ୍ୟା 7ଟା ବାଜିଗଲାଣି। ଜଷ୍ଟ ଏବେ ଏବେ ଆମେ ଚା ପିଇଲୁ, ତାପରେ ଟିକେ ସ୍ନାକ୍ସ ଚାଲିଛି। ସେ ବି ଖାଉଛି। ଖା, ହାଏ କରିଦେ, ହାଏ କରିଦେ, ହାଏ କର କର। ସେ କରୁଛନ୍ତି ରେଷ୍ଟ, ଆମେ କରୁଛୁ ନାସ୍ତା। ହଁ, ଭିଡ଼ିଓ ଏଡ଼ିଟିଂ କରିବା ଟାଇମ୍ ଆସିଗଲାଣି, ତ ଭାବିଲି ଏ ଭିଡ଼ିଓଟା ଏଣ୍ଡ ଏଇଠି କରିଦେବି। ବଟଲ ଆଣ, ବଟଲ ଆଣ, ବୋତଲ ଦେବୁ। ଯା। ତାର ଏଇଟା ସବୁ ଚଟପଟା ଜିନିଷ ଦରକାର। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସାଥିରେ ସବସ୍କ୍ରାଇବ୍ ବି କରିନେବେ। ଯେଉଁମାନେ ନ୍ୟୁ ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନେବେ। ଲାଇକ୍ ବଟନ୍ଟା ନିଶ୍ଚୟ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଟାଇମ୍ରେ ମିଳିଯିବ। ତ ରହୁଛି, bye, see you in the next vlog. Stay safe, bye bye କର, ବାଏ। ସିଆଡ଼କୁ ଅନେଇକି ବାଏ କରନ୍ତି ସବୁ। ବାଏ, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ। ସିଆଡ଼କୁ ଇଆଡ଼କୁ ଅନେଇକି ବାଏ କରୁଛୁ।